ରାମ ଲକ୍ଷ୍ମଣଙ୍କୁ କନ୍ଧରେ ବସାଇ ବୀରାୟୁଧ ଘେନି ଯାନ୍ତେ।
ବୀରାୟୁଧ, ବୀରାୟୁଧ।
କିଏ ସେ ଡାକୁଛି ମତେ ବୀରାୟୁଧ ବୋଲି, ଯୁଦ୍ଧ ବୋଲି?
ବୀରାୟୁଧ, ତୁ ଜଣେ ପୂର୍ବରେ ବିଦ୍ୟାଧର ଗନ୍ଧର୍ବ। ତୁ କଣ ମୁକ୍ତି ଚାହୁଁନା ବୀରାୟୁଧ?
ମୁକ୍ତି? ଓ ମୁକ୍ତି ଚାହେଁ, ମୁକ୍ତି, ମୁକ୍ତି।
ଏଇ ଦେଖ, ଅରଣ୍ୟ ମଧ୍ୟରେ ରାମ ସୀତା ଭ୍ରମଣ କରୁଛନ୍ତି। ଆରେ ଯା, ତାଙ୍କ ସହିତ ଯୁଦ୍ଧ କଲେ ନିଶ୍ଚୟ ତୁ ମୁକ୍ତି ପାଇବୁ ବୀରାୟୁଧ, ନିଶ୍ଚୟ ତୁ ମୁକ୍ତି ପାଇବୁ।
ତେବେ ଯାଏ, ଏହି ମୁହୂର୍ତ୍ତରେ ପ୍ରବେଶିବେ ସେ ଶ୍ରୀରାମ ଲକ୍ଷ୍ମଣ ତାଙ୍କ ସଙ୍ଗେ କରିଣ ସମର, ଲଭେବେ ମୋ ମୁକ୍ତି।
ଶ୍ରୀରାମ ଅରଣ୍ୟେ ବୁଲନ୍ତି।
ତ୍ରିଶୂଳକୁ ହସ୍ତ ଧରି କରଇ ଗର୍ଜନ, ନିର୍ଭୟରେ ଆସୁଥିଲା ସେହି ତପୋଧନ। ଶ୍ରୀରାମ ଲକ୍ଷ୍ମଣକୁ ଯେ ଆଗେ ଦେଖେ କରି ଧାଇଁଲା ସେ ରାହୁ ପରି ଗଗନ ବିସ୍ତୃତ। ଆରେ ସେହିପରି କମ୍ପମାନ ହେଲା ପଦାଘାତେ, ଭয়ে ପଳାଇଲେ ବନ୍ୟଜନ୍ତୁ ଯେ। ଆରେ ଝଞ୍ଚାଣ ଝାମ୍ପଇ ଦେଲେ ସାମାନ୍ୟ ପକ୍ଷୀକୁ, ଦୈତ୍ୟ ଝାମ୍ପ ଦେଲା ସେଇ ପରିଜାନ। ମୃଗ, ହରିଣ, ସମ୍ବର ଏମାନଙ୍କ ରକ୍ତ ମାଂସରେ ଶାନ୍ତ କରାଇବି ମୋର ଏ କ୍ରୋଧାର୍ଥ ଶରୀର। ତାହି ପାଇଁ ଦକ୍ଷ ନେତ୍ର ମୋର ସ୍ଫୁରେ ଘନ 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 ଘନ। ଜନ୍ମ ଅନ୍ଧ ଦେଖିଲା ପରେ ହୋଦେ ଚାନ୍ଦ ହେଉଅଛି ଅନ୍ଧକାର ନିଶିର ଚନ୍ଦ୍ରମା। ଏ ଟୋକା ଦୁଇଟାଙ୍କ ମାଂସରେ ଶାନ୍ତ କରାଇବି ମୋର ଏ କ୍ରୋଧାର୍ଥ ଶରୀର। ଆଉ ଏ ସୁନ୍ଦରୀ ନାରୀକୁ ନେଇ ଉପଭୋଗ କରିବି ମୋର ପର୍ବତ ଗହ୍ୱର ମଧ୍ୟରେ। ଆରେ ଘର ଗହଣରେ ହରସ ହୋଇଣ ଫାଳଇ ପଞ୍ଚବନର, ଏ ସୁନ୍ଦରୀ ନାରୀ ଦେଖିଲା କ୍ଷଣିବ ଚିତ୍ତ ହୁଅଇ ଅତି। ଘର ଗହଣରେ ହରସ ହୋଇଣ ଫାଳଇ ପଞ୍ଚବନର, ଏ ସୁନ୍ଦରୀ ନାରୀ ଦେଖିଲା କ୍ଷଣିବ ଚିତ୍ତ ହୁଅଇ ଅତି। ତା ଭୁଲତା ଦିଶେ ଇନ୍ଦ୍ରଧନୁ ପରି ଏ ମାଳା ରୂପକୁ ସୂର୍ଯ୍ୟ ନୁହେଁ ସମ। ତା ଭୁଲତା ଦିଶେ ଇନ୍ଦ୍ରଧନୁ ପରି ଏ ମାଳା ରୂପକୁ ସୂର୍ଯ୍ୟ ନୁହେଁ ସମ। ସିଂହ କୋଟି ଜିଣି ଏ ମାଳା ସୌନ୍ଦର୍ଯ୍ୟ କି ଭାଗ୍ୟ ଆଜ ମୋହର। ଆରେ ଟୋକା ଦୁଇଟାଙ୍କୁ ପ୍ରାଣରେ ବଧିବି ସୁକମଳ ମାଂସ ଶରୀର। ଟୋକା ଦୁଇଟାଙ୍କୁ ପ୍ରାଣରେ ବଧିବି ସୁକମଳ ମାଂସ ଶରୀର। ତା ରୁଧିର ପାନେ ତୃଷା ମେଟାଇବି ପ୍ରତିଜ୍ଞା ଚମୋହ। ଏତେ କହୁ କହୁ ଦିଶିଲା ଯେ ବୀରାୟୁଧ ସୁର, ବୀରାୟୁଧ ସୁର, ଗିରି ପରି ଦିଶେ ଶରୀର ଯେ ଯେହ୍ନେ ଗୋଟେ କନ୍ଦର। ତାରୁ ବହନ ମିଳିଲା ଯେ ଯାଇ ରାମ ଆଗର, ଯାଇ ରାମ ଆଗର ମୁଖ ପୋତି ଦେଇ ପିଉଛି ଯେ ବଲ ଚତୁର।
ରକତେ ତନୁ ଜର ଜର ଯେ ମେଘ ପରି ଉଲ୍ଲାସ, ମେଘ ପରି ଉଲ୍ଲାସ, ଅନାଇ ଶ୍ରୀରାମ ଭାଳନ୍ତି ଯେ ପଡ଼ିଛି କି ଉଲ୍ଲାସ।
ରେ ନରାଧମ ଶିରାବଳ, କହେ ପାଇଁ ମୋର ପୁରେ କରିଲ ପ୍ରବେଶ। ଆରେ ନରାଧମ, ବସି ହେଇବଲ ଆରେ ନରାଧମ, ବସି ହେଇବଲ କି ପାଇଁ କରିଛ? ଏହି ତୀକ୍ଷ୍ଣ ମନେ ଫଟାଇବି ମୁଣ୍ଡ, ପଠାଇବି ଯମ ସଦନ। ଆରେ ନରାଧମ, ଆରେ ନରାଧମ, ଜୀବନ ଘେନିବି ଆଜ ଜାଣ।
ଆରେ ପାମର, ଦେଖାଉଛୁ ଟାଣ, ଭାଙ୍ଗି ଦେବି ତୋର ଦମ୍ଭ ପଣ। ଆରେ ପାମର, ଦେଖାଉଛୁ ଟାଣ, ଭାଙ୍ଗି ଦେବି ତୋର ଦମ୍ଭପଣ। ଏହି ପରା ବଳେ ଯିବୁ ଯମପୁର, ଏହି ପରା ବଳେ ଯିବୁ ଯମପୁର, କରୁଅଛୁ କେଡ଼େ ଗର ଗର। ଆରେ ବନଚର, ଆରେ ବନଚର, କେ ରଖିବ ଆସି ମୋ ଘର।
ଆରେ ଦୁର୍ଦଣ୍ଡ, ଦେଖାଉଛ ଭଣ୍ଡ, ଖଣ୍ଡ ଖଣ୍ଡ ହେବ ତୁମ। ଆରେ ଦୁର୍ଦଣ୍ଡ, ଦେଖାଉଛ ଭଣ୍ଡ, ଖଣ୍ଡ ଖଣ୍ଡ ହେବ ତୁମ। ଏହି ତୀକ୍ଷ୍ଣ ମନେ ଫଟାଇବି ମୁଣ୍ଡ, ପଠାଇବି ଯମ ସଦନ। ଆରେ ନରାଧମ, ଆରେ ନରାଧମ, ଜୀବନ ଘେନିବି ଆଜ ଜାଣ। ଆରେ
ଅଯୋଧ୍ୟାରେ ଦେଶ, ନାମ ଦଶରଥ, ତାହାଙ୍କର ଆମେ ଚାରି। ଅଯୋଧ୍ୟାରେ ଦେଶ, ରାମ ଦଶରଥ, ତାହାଙ୍କର ଆମେ ଚାରି। ଭଲ ବେଳେ ଆସି ପଡ଼ିଛୁ ହାବୁରେ, ପଠାଇବି ତୋତେ ଯମପୁର। ଆରେ ଦୁରାଚାର, ଆରେ ଦୁରାଚାର, କେ ରଖିବ ଆସି ମୋ ଆଗର। ଆରେ
ରେ ନରାଧମ ଶ୍ରାବଳ, ଯଦି ଅଙ୍ଗେ ଅଛି ବଳ ତେବେ ଯୁଦ୍ଧ କର ହେ ବୀରାୟୁଧ ସଙ୍ଗ।
ରାମ ଲକ୍ଷ୍ମଣଙ୍କୁ କନ୍ଧରେ ବସାଇ ବୀରାୟୁଧ ଘେନି ଯାନ୍ତେ। ସ୍ୱାମୀ।
ତାର ବେନି ସହଦର ଅସୁରକୁ ଦେଲେ ମାରି, ଆହେ ସୁଜନ ଜନ, ଅସୁର କରେ ସେଇ ଗର୍ଜନ।
ଅତେ ପରଜନ୍ତେ ଅସୁର ଗର୍ଜନ୍ତେ ଲକ୍ଷ୍ମଣ ଧରିଲେ ହସ୍ତ। ବିଲମଲ ପରେ ଓଟାରନ୍ତେ ତାକୁ, ବିଲମଲ ପରେ ଓଟାରନ୍ତେ ତାକୁ, ଫିଟିଗଲା କୋଷାଘାତ ଯେ ଆହେ ସୁଜନ ଜନ, ବୀରାୟୁଧ ଛାଡ଼ି ଜୀବନ ଆହେ।
ବିରାଧ ଜୀବନ ଛାଡ଼ନ୍ତି ଜାନକୀ, ଚିତ୍ତ ସନ୍ତାପ ନାଶିଲେ। ବିରାଧ ଜୀବନ ଛାଡ଼ନ୍ତି ଜାନକୀ, ଚିତ୍ତ ସନ୍ତାପ ନାଶିଲେ। ଶ୍ରୀରାମଙ୍କ ପାଶେ ମିଳିଲେ ହରସେ, ଶ୍ରୀରାମଙ୍କ ପାଶେ ମିଳିଲେ ହରସେ। ଅନଙ୍ଗ ଗୀତି କହେ ଲାଗି, ପ୍ରଭୁ ରଘୁନନ୍ଦନ, ତୁମ ବିନା ନାହିଁ ଗତି ଆଉ ନାହିଁ।
ବେନି କର ଯୋଡ଼ି ଶ୍ରୀ ରାମ ପାଦ ତଳ। ଶୋଇଲା ଆନନ୍ଦରେ ବହିଲା ଅଶ୍ରୁ ଜଳ। ଦୁର୍ବାସାଙ୍କ ଶାପ୍ୟରୁ ମୁଁ ହୋଇଲି ଅସୁର। ଦୁର୍ବାସାଙ୍କ ଶାପ୍ୟରୁ ମୁଁ ହୋଇଲି ଅସୁର। ତୁମ୍ଭ ଦର୍ଶନେ ମୁଁ ଏବେ ଯିବି ସ୍ୱର୍ଗ ପୁର ହେ। ତୁମ୍ଭକୁ ଦେଶୀ ଶ୍ରୀରାମ ମୁକତି ଲଭିଲି। ତୁମ୍ଭକୁ ଭେଟି ଶ୍ରୀରାମ ମୁକତି ଲଭିଲି। ଦର୍ଶନ ଲଭିଣ ସ୍ୱର୍ଗ ପୁର ଗତି କଲି ହେ।